ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଆଜିର ବିଷୟବସ୍ତୁ ହେଲା, ଆମେ ବର୍ତ୍ତମାନ ସମସ୍ତେ ଅର୍ଥ ପଛରେ, ଯଶ ପଛରେ, ଆଉ ଆପଣଙ୍କର ମାନ କୀର୍ତ୍ତି, ଅର୍ଥ, ଯଶ, ମାନ, କୀର୍ତ୍ତି, ଚାରିଟା ଜିନିଷ ପଛରେ ପ୍ରାୟ ମାନବ ସମାଜ ସମସ୍ତେ ଧାବିତ, ସମସ୍ତେ ଧାବିତ ଅଛନ୍ତି। କାହାର କମ୍ ହଉ, କାହାର ଅଧିକା ହଉ। ଗୋଟିଏ କଥା ମୁଁ ଆଜି ଆପଣଙ୍କୁ କହିବି। ସେ କଥାଟି ହେଉଛି, ଆପଣଙ୍କର ଜଣେ ରାଜା ଥିଲେ। ସେ ରାଜା ଆପଣଙ୍କର ପୁରା ରାଜ୍ୟ ଜୟ କରନ୍ତି। ରାଜାମାନଙ୍କର ତ ରାଜ୍ୟ ଜୟ କରିବା କାମ, ପଡ଼ୋଶୀ ରାଜ୍ୟକୁ ଜୟ କରିବା କି ଶତ୍ରୁକୁ ଜୟ କରିବା, ଏଇଟା ତ ହେଉଛି କାମ ତାଙ୍କର। ଆଉ ରାଜାମାନେ ରାଜ୍ୟ ଜୟ କରନ୍ତି କୌଣସି କାରଣରୁ ହଉ। ସିଏ ଆପଣଙ୍କର ଯେତେବେଳେ ରାଜ୍ୟ ଜୟ କଲେ, ରାଜ୍ୟ ଜୟ କରିକରି ସେ ଆପଣଙ୍କର ଯେତେ ଗୁଡ଼ିଏ ରାଜ୍ୟ ଜୟ କରିଛନ୍ତି, ସେ ସମ୍ପତ୍ତି ସବୁ ରାଜ ବାଟିକି ଆସିଛି। ରାଜାଙ୍କ କତିରେ ସେ ସମ୍ପତ୍ତି ସବୁ ରହିଛି। ରହିଲା ପରେ ଆପଣଙ୍କର କ'ଣ ହେଇଛି ନା, ଦିନେ ରଜାଙ୍କୁ 55-60 ବର୍ଷ ହେଇଗଲାଣି। ସିଏ ଚିନ୍ତା କଲେ, କହିଲେ, ଆଚ୍ଛା, ମୁଁ ଏ ଯେଉଁ ଏତେ ରାଜ୍ୟ ସବୁ ଜୟ କଲି, ସେ ମୋର ସମ୍ପତ୍ତି କେତେ ପୁରୁଷ ଚଳିବା ଯାକେ ହେଇଛି, ସେଇଟାକୁ ଟିକେ ମୋତେ ଜାଣିବାକୁ ପଡ଼ିବ। କାରଣ ସେ 20 ବର୍ଷ ଦିନରୁ ବା 15 ବର୍ଷ ଦିନରୁ, ରଜା ହବା ଦିନରୁ ଲଢ଼ିକିରି ମାନେ କେତେ ରାଜ୍ୟ ଜୟ କରିଛନ୍ତି ନା, ସମ୍ପତ୍ତି ସବୁ ଆଣିଛନ୍ତି। ତାଙ୍କ ମୁଣ୍ଡ ଭିତରେ ପଶିଲା ଯେ ମତେ ଜାଣିବାକୁ ପଡ଼ିବ ଯେ କେତେ ପୁରୁଷ ଯାକେ ମୋର ଏଇ ଯୋଉ ସମ୍ପତ୍ତି କମେଇଛି, କେତେ ପୁରୁଷ ଯାକେ ଇଏ ଭୋଗ କରିହବ। ସେଠୁ ମନ୍ତ୍ରୀଙ୍କୁ ଡାକିଲେ। ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀ ମହାଶୟ, ଆମ ତମେ ମୋତେ ଗୋଟେ କାମ କରିକିରି କୁହ ଯେ ଆମର ଏଇ ଯୋଉ ଯେତେ ବର୍ତ୍ତମାନ ଆମର ରାଜକୋଷରେ ସମ୍ପତ୍ତି ସବୁ ଅଛି, ସିଏ କେତେ ପୁରୁଷ ଯାକେ ଆମେ କିଛି ନ କରିଲେ ଚଳିହବ? ସେ କହିଲେ, ଆଜ୍ଞା, ଏଇଟା ତ ସହଜ କଥା ନୁହେଁ, ମୋତେ ଟିକେ 15 ଦିନ ଟାଇମ୍ ଦିଅନ୍ତୁ। ତ 15 ଦିନ ଟାଇମ୍ ନେଲେ। 15 ଦିନ ଯେତେବେଳେ ଟାଇମ୍ ନେଲେ, 15 ଦିନ ଭିତରେ ମନ୍ତ୍ରୀ ତାଙ୍କର ଯୋଉ ପ୍ରକାର ଧାରା ଅନୁସାରେ ତାଙ୍କର ହିସାବ କରିକିରି ଦେଖିଲେ ଯେ ମାନେ ଅତି ଜୋର ହେଲେ 50 ପୁରୁଷ ଯାକେ ସମ୍ପତ୍ତି କିଛି ନ କରିକିରି ଖାଇଲେ ପିଇଲେ ରହିବ। ତାପରେ ରଜାଙ୍କ ଦେହ ଖରାପ ହେଲା। ରଜାଙ୍କ ଦେହ ଯେତେବେଳେ ଖରାପ ହେଲା, ଏ ରାଜବୈଦ୍ୟ ଭଲ ମନ୍ଦ ଯାହା ସବୁ ଥିଲେ ସବୁ ଦେଖା ଚାଲିଲା। ମାନେ ରାଜାଙ୍କର ଦେହ କ'ଣ ଖରାପ ହେଇଛି ସେ କଥା ରାଜା ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ, ନା ମନ୍ତ୍ରୀ ଜାଣନ୍ତି ନା କ'ଣ। ଏମିତି ମନ୍ତ୍ରୀ ସେଠୁ ବୁଲି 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 କହିଲେ, କ'ଣ କରିବା? ମାନେ ଆପଣଙ୍କର ବର୍ତ୍ତମାନ ଡାକ୍ତରଙ୍କ କତିରୁ କାଲି ନା ପରଦିନ ମୋତେ ଜଣେ କହୁଥିଲେ, କହିଲେ ଡାକ୍ତରଙ୍କ କତିରୁ ଫେରିଲେ ବି ଭଲ ହୁଅନ୍ତି ଡାକ୍ତର। କାରଣ ଡାକ୍ତର ବି କୁହନ୍ତି, ଯୋଉଟା ଅତି ଅତି ଇଏ ରୋଗ, ସେଥିରେ ସେ ଡାକ୍ତର କୁହନ୍ତି, ତୁମେ ଭଗବାନଙ୍କୁ ଡାକ। ମୁଁ ପ୍ରାୟ ଶୁଣିଛି, ତମେ ଭଗବାନଙ୍କୁ ଡାକ, ଆମ ଚେଷ୍ଟା ଆମେ କରୁଛୁ, ତୁମେ ଭଗବାନଙ୍କୁ ଡାକ। ପ୍ରାୟ ଡାକ୍ତର ଏ କଥା କୁହନ୍ତି। ତେଣୁ ସେଥିପାଇଁ କ'ଣ କଲେ ନା, ଆପଣଙ୍କର ରାଜବୈଦ୍ୟ ଭଲ ମନ୍ଦ ଯେତେ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ସରିଲା, ରଜା ପୁରା କଣ୍ଟା ହେଇଗଲେ। କ'ଣ ହବ? ରାଜ୍ୟରେ ଭାଳେଣି ପଡ଼ିଗଲା। ରଜା ଜଣେ ନାମଦାତା ରଜା, କ'ଣ କରାଯିବ? ଖୋଜି ଖୋଜି ତାଙ୍କୁ କେହି ଜଣେ ମନ୍ତ୍ରୀ କି କହିଲେ, ଅମକ ଜାଗାରେ ଜଣେ ସାଧୁ ଅଛନ୍ତି, ତାଙ୍କ ପାଖକୁ ତାଙ୍କୁ ନେଇକରି ଯାଅ। ସେ ସାଧୁଙ୍କ କତିକି ଯିଏ ଯାଇଛନ୍ତି ସବୁ ଭଲ ହେଇଛନ୍ତି, ଆଉ କେହି ଫେରି ନାହାନ୍ତି। ଠିକ ଅଛି। ମନ୍ତ୍ରୀ ସେଠୁ କ'ଣ କରିଲେ, ମହାରାଜଙ୍କୁ ଇଏ କରିଲେ। ତାଙ୍କର ଗାଡ଼ି ଫାଡ଼ି ଯୋଉ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ସରିଲା ଥିଲା, ଡାଲି ଚାଉଳ ଭଲ ମନ୍ଦ ସବୁ ଧରିକିରି ରାଜ କର୍ମଚାରୀ ସବୁ ଗଲେ। ଯେତିକି ଲୋକ ଯିବାର ଆବଶ୍ୟକତା ଅଛି ସେତିକି ଲୋକ ସେ ଜାଗାକୁ ଗଲେ। ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଆପଣଙ୍କର ଚାଳ ଘର, ଇଏ ସାଧୁ ସେଠି ଅଛନ୍ତି। ଇଏ ଯାଇ ପହଞ୍ଚିଲା ବେଳକୁ 11ଟା 12ଟା ହେଇଛି। ସେ ଯୋଉଦିନ ଯାଆନ୍ତୁ, ଯେତେ ଦିନେ ଯାଆନ୍ତୁ, ମୁଁ ଆଉ ଏତେ କଥା ତ କହିପାରିବିନି ନା, ସର୍ଟ ସବୁଗୁଡ଼ାକ ଆଉ ଆମର ତ ଏବେ ସର୍ଟରେ ଚାଲିଛି ନା। ପହଞ୍ଚିଲା ପରେ ସେଠୁ ଯାଇକିରି ପହଞ୍ଚି ନମସ୍କାର ହେଲେ। ନମସ୍କାର ହେଇକିରି କହିଲେ, ଆଉ କ'ଣ? କହିଲେ, ଆଜ୍ଞା, ଆମେ ଆସିଛୁ ଆପଣଙ୍କ ନାଁ ଶୁଣିକିରି, ଆଉ ଆମ ମହାରାଜାଙ୍କ ଦେହ ଖରାପ, ଆଉ ଆପଣଙ୍କ କତିକି ଆସିଛୁ, ଆଉ ଆପଣ ଟିକେ ଆମ କଥା ବୁଝନ୍ତୁ, ଆଉ ଆମେ ବି ଖାଦ୍ୟ ପାନୀୟ ନେଇକିରି ଆସିଛୁ, ଆପଣ ଏଠି କେମିତି ଭୋଜି ଫୋଜି ହବ, ଆପଣ ସେ ବ୍ୟବସ୍ଥା କରନ୍ତୁ, ଆଉ ଆମର ଲୋକ ଅଛନ୍ତି, ଆପଣ କେମିତି କ'ଣ କରିମୁ ଖାଲି ଆପଣ ବତାନ୍ତୁ। ଆଉ କ'ଣ ବାବା କ'ଣ ସବୁ ରୋଷେଇବାସ କରିବେ ନା କ'ଣ? ତାଙ୍କର ରୋଷେଇଆ ଭଲ ମନ୍ଦ ପରିବା ପତ୍ର ସବୁ ଜିନିଷ ଯାଇଛି, ମାନେ ଭଲ ନ ହେବା ଯାଇକି ଆସିବେନି, ସେଇ ଅନୁସାରେ ମାନେ ଗାଡ଼ି ନଦୀକି ନେଇକିରି ଯାଇଛନ୍ତି। ସେଠୁ ସେ କହିଲେ, ଦେଖ ବାବା, ତୁମେ ମାନେ ରୋଷେଇ କରିକିରି ଖାଅ, ଆଉ ମୋର ତ ଅଲରେଡ଼ି ରୋଷେଇ ସରିଲାଣି, ମୁଁ ଠାକୁରଙ୍କ କତିରେ ନୀତି କରିବି, ଖାଇବି। କହିଲେ, ହଉ ଠିକ୍ ଅଛି ଆଜ୍ଞା, ଆଉ ଠିକ୍ ଅଛି, ଆପଣଙ୍କ ଫଣ୍ଡରେ ବି ଆମେ କିଛି ଘିତିକିରି ଆସୁଛୁ। କହିଲା, ନାଇଁ, ମୋ ଫଣ୍ଡରେ ଯାହା ଆଣିଛ ରଖ, ତମେ ଆଗେ ଖାଇସାର, ତାପରେ ଆମେ କଥାବାର୍ତ୍ତା ହେବା। ତାପରେ ଖିଆ ପିଆ ଇଏ ରୋଷେଇ କଲେ, ଖିଆ ପିଆ ସରିଲା, ବାବାଙ୍କର କାମ ସରିଲା। ବାବାଙ୍କ କତିକି ସେଠୁ ବାବା କହିଲେ, ଆଉ କ'ଣ? କହିଲେ, ଆଜ୍ଞା, ଆମେ ଆମ ମହାରାଜାଙ୍କର ଦେହ ଏମିତି ଖରାପ ହେଇଛି, ଆଉ ଆପଣ ଟିକେ ତାଙ୍କ କଥା ବୁଝନ୍ତୁ, ଆମେ ଆପଣଙ୍କ ନାଁ ଶୁଣିକିରି ବହୁ ବାଟରୁ ଆସିଛୁ, ଆଉ ତେଣୁ ଆପଣ ଟିକେ ତାଙ୍କ କଥା ଟିକେ ଭଲ କରନ୍ତୁ, ଆମର ତ ଦୃଢ଼ ବିଶ୍ୱାସ ଆପଣ ଭଲ କରିବେ। ଆଉ କହିଲେ, ଆରେ ବାବା, ହଁ, ଭଲ ମୁଁ କରିବି କ'ଣ, ଭଲ କଲା ବାଲା ଜଣେ ଉପର ବାଲା, ମାନେ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ତୋର ଗୁରୁ ମୋର ଗୁରୁ ବାଞ୍ଛା କଳ୍ପତରୁ, ବୁଝିଲେ?
ସେ ଏମିତି କହିଲେ, ଭଲ କଲା ବାଲା ଜଣେ, ମାରଣ ତାରଣ ତ ଜଣେ କରନ୍ତି। ଏ ସଂସାରର ଜଣେ ହେଲେ ସବୁ କିଛି, ତାଙ୍କ କଥା ଉପରେ ସଂସାର ଚାଲିଛି। ତେଣୁ କ'ଣ ମୁଁ କରିପାରିବି? କ'ଣ ତମର ହେଇଛି? ନା ନା, ରଜାଙ୍କର ଏମିତି ରାଜବୈଦ୍ୟ ସବୁ ଔଷଧ ଫୋଷଧ ଦେଲା ପରେ କମିନି। କହିଲେ ହଉ ଠିକ୍ ଅଛି। ଆଉ କହିଲେ ଆଜ୍ଞା, ଆପଣ ରାତି ପାଇଁ ରଖନ୍ତୁ ଖାଦ୍ୟ। କହିଲେ ନାଇଁ ନାଇଁ, ମୋର ରାତି ପାଇଁ ଖାଦ୍ୟର ଆବଶ୍ୟକତା ନାହିଁ, ମୁଁ ଗୋଟେ ଟାଇମ୍ ଖାଏ ଆଉ ଯାହାଟା ମିଳେ ଖାଏ। ନା ଠିକ୍ ଅଛି ଆଜ୍ଞା, ଆମେ ଆପଣଙ୍କ ଫଣ୍ଡରେ ଯାହା ଆଣିଛୁ ରଖ। ନା ନା, ସେଇଟା ହେବନି। ମୁଁ ସକାଳ 11ଟା ଭିତରେ ଯାହା ଆସିକିରି ମୋ କତିରେ ପହଞ୍ଚିବ, ମୁଁ ସେଇଆକୁ ହିଁ ମାନେ ରୋଷେଇ କରିକିରି ଖାଏ। ଯଦି ନ ଆସେ, ସେଦିନ ମୁଁ ଜାଣେ ଯେ ପ୍ରଭୁ ମୋର ପଡ଼ି କାଟିଛନ୍ତି, ଆଜି କୌଣସି କାରଣବଶତଃ ମୋତେ ପ୍ରଭୁ ଖାଦ୍ୟ ଆଜି ବନ୍ଦ କରିଛନ୍ତି। ତେଣୁ କହିଲେ ଆଉ ଆଜ୍ଞା କିଛି ଖାଆନ୍ତିନି ଉପରେ, ଆଉ ଆମେ ଆଣିଛୁ ଆପଣଙ୍କ ନାଇଁ। କହିଲେ ଆଣିଲେ କ'ଣ ହବ? କହିଲେ ଆଉ କାଲି ଯାକେ, କାଲି ଇଏ ଯାକେ। କହିଲେ ନାଇଁ, କାଲି 11ଟା ବେଳକୁ ତମେ ଦବ କି ଆଉ କିଏ ଆସିକିରି ଦବ ସେଇଟା ମୁଁ କହିପାରିବିନି। 11ଟା ବେଳେ ଯିଏ ଦବ ସେତିକି ବେଳେ ମୋର ସିଏ ରୋଷେଇ ହବ। ଏ କଥା ସବୁ ରାଜା ଶୁଣୁଥାନ୍ତି। ସକାଳ ହେଲା। ସକାଳ ହେଲା ପରେ ଏଠି ଦେଲେ। ଇଏ ଯେତେବେଳେ ପୁଳେଇ ଦେଲେ, କହିଲେ ନା ନା, ମୋର ଯେତିକି ଦରକାର, ମୋର ଜଣେ ବାବା ଖାଇବେ, ଆଉ ଆପଣଙ୍କର ଠାକୁରଙ୍କ କତିରେ ନୀତିଫୀତି ଯାହା ହବ ସେତିକି। କହିଲେ ଠିକ ଅଛି, ମୁଁ ନେଲି। କହିଲେ ଆଜ୍ଞା, ଆଉ ଏତିକି ଆମେ ପା ଆପଣଙ୍କ ନାଗି। କହିଲା ମୁଁ ବାବା, ମୁଁ ମୂଳରୁ କହିଛି ମୁଁ ଷ୍ଟକ୍ ରଖେ ନା, ମୁଁ ଷ୍ଟକ୍ ରଖେ ନା। କହିଲେ ଆଜ୍ଞା କାଲି। କହିଲେ କାଲି ମୋର ନ ମିଳିଲେ ନାହିଁ, ମୋର କିଛି ମତଲବ ନାହିଁ, ତେଣୁ ତୁମେ ଖାଇ ପିଇକିରି ରୁହ। କାଲି ଯଦି ତମେ ରହିବ, ଯଦି କାଲି ତମର ଯଦି ଭଗବାନଙ୍କର ଇଚ୍ଛା ଥାଏ, ତାହେଲେ ତମେ ଯଦି ଦବ ମୁଁ ଗ୍ରହଣ କରିବି, ଯଦି କେହି ନ ଆସିଥିବେ ମୁଁ ଗ୍ରହଣ କରିବି। କିନ୍ତୁ କେହି ଯଦି ଆସିକିରି 11ଟା ପୂର୍ବରୁ ଦେଇ ଦିଅନ୍ତି, ତାହେଲେ ମୁଁ ତମର ଗ୍ରହଣ କରିବି। ନା ଆଜ୍ଞା, ଆମେ 11ଟା ପୂର୍ବରୁ ଦେବୁ। ନା ସେ କଥା ହବନି, ତମେ ଏଠି ଅଛ, ତମେ ଏଠି ଅଛ ମାନେ କେମିତି ହବ? ଆସିକିରି କିଏ 11ଟା ପୂର୍ବରୁ ଯଦି ଦେଇଦେଲେ, ତାହେଲେ ଆଉ ତମ ଅନ୍ନ ବି ତମର ଯୋଉ ଦାନ ମୁଁ ଗ୍ରହଣ କରିବି ନା। ଏଇଆ ହେଲା। ରାତି ଆପଣଙ୍କର ସେଦିନ ସେଠୁ ରାତି ପାଇଲା। ରାତି ପାଇଲା ପରେ ସେଠୁ ଦେଲେ, ତାଙ୍କର ଖିଆ ଚାଲିଲା। ବାବା ତାଙ୍କର ନୀତିଫୀତି କଲେ, ରାଜା ଲୋକମାନେ ସବୁ ନୀତିଫୀତି କଲେ। ନୀତି କରିକିରି ଖିଆପିଆ ସରିଲା। ଖିଆପିଆ ସରିଲା ପରେ ସେଠୁ ଆପଣଙ୍କର ପଡ଼ିଲା କଥା କ'ଣ, ମହାରାଜାଙ୍କ ଦେହ ଖରାପ, ଟିକେ ବୁଝନ୍ତୁ। କହିଲେ ମହାରାଜାଙ୍କର କ'ଣ ହେଇଛି? ସେଠୁ ମହାରାଜା ସାଙ୍ଗେ ସାଙ୍ଗେ କହୁଛନ୍ତି, କହିଲେ ନାଇଁ ନାଇଁ, ଚାଲ, ମୋ ଦେହ ଭଲ ହେଇଗଲାଣି। କ'ଣ ଆଶ୍ଚର୍ଯ୍ୟ, ମହାରାଜ ପୁରା ଶଯ୍ୟାଶାୟୀ ଥିଲେ, ଉଠିକିରି ମନ୍ତ୍ରୀ ମହାଶୟ, ତମେ ମୋତେ କୋଉଠିକି ନେଇକିରି ଆସିଛ? ସାଧୁଙ୍କୁ ନମସ୍କାର କଲେ। କହିଲେ ମୋ ଦେହ ଭଲ ହେଇଗଲାଣି। ଯେ ଆଶ୍ଚର୍ଯ୍ୟ, ସାଧୁ ତ କିଛି ଝଡ଼ା ଫୁଙ୍କା କରିନାହାନ୍ତି, କିଛି କରିନାହାନ୍ତି, ଆଉ କେମିତି ଦେହ ଭଲ ହେଇଗଲା? ପୁରା ଆଶ୍ଚର୍ଯ୍ୟ ସମସ୍ତେ। ତାମାନେ ଜାଣିଲେ ଯେ ସେଠି ସେ ଜାଗାରେ ପହଞ୍ଚିବା ଦ୍ୱାରା ତାଙ୍କର ସବୁକିଛି ସମାଧାନ ହେଇଯାଏ। ସାଧୁଙ୍କର ମାନେ ଶକ୍ତି ଅଛି ଆଉ କ'ଣ, ବୁଝିଲେ? କିନ୍ତୁ ପ୍ରକୃତରେ ସାଧୁଙ୍କର ଶକ୍ତି ଅଛି, ଏଟା ହିଁ ସତ୍ୟ। ସାଧୁଙ୍କର ଶକ୍ତି ଅଛି। ସେ ଝଡ଼ା ଫୁଙ୍କା କରିନାହାନ୍ତି କି ଦେଉରିଆ ତାବିଜ ଦେବୀ କରିନାହାନ୍ତି କି କହିନାହାନ୍ତି ତମ ଘରେ ଆହୁତି କରିବି। ଆମର ବର୍ତ୍ତମାନ ଯେମିତି କହୁଛନ୍ତି ତମକୁ ଏସା କରିବାକୁ ପଡ଼ିବ, ତେସା କରିବାକୁ ପଡ଼ିବ, ତମକୁ ଗୋଟେ ପୂଜା କରିବାକୁ ପଡ଼ିବ, ତମେ ମହାଦେବ ମନ୍ଦିରରେ ରୁଦ୍ରାଭିଷେକ କରିବ, ତମେ ସେ ଗ୍ରାମ ଦେବତୀଙ୍କ କତିରେ ମାନେ ପଣା ପାଣି ଦବ, ଏସବୁ ବେପାର ସେ କିଛି କହିନାହାନ୍ତି। ତାମାନେ ସେ ଜାଗାର ମହତ୍ଵ ଅଛି, ସାଧୁର ମହତ୍ଵ ଅଛି। କେମିତି ଜାଣିବା ଆମେ? କେମିତି ଜାଣିବା ସେ ଜାଗାର ସାଧୁର ମହତ୍ଵ ଅଛି ବୋଲି? ଠିକ ଅଛି। ତାପରେ କ'ଣ ହେଲା ଆପଣଙ୍କର, ରାଜା କହିଲେ ପଳେଇବା ଆଉ ମୁଣ୍ଡିଆ ମାରିଲେ। କହିଲେ ଆଜ୍ଞା, ଆମେ ଏଗୁଡ଼ା ଆଣିଥିଲୁ। କହିଲା ନା, ତମେ ନେଇଯାଅ, ଆଉ କୋଉ ଭୋକିଲା ଶୋଷିଲା ଲୋକକୁ ଦେଇଦେବ। ରାଜା ସେଠୁ ଆସିଲେ। ଆସିଲା ପରେ ସେଠୁ କ'ଣ ହେଲା ଘଟଣା କ'ଣ? ମନ୍ତ୍ରୀ ହେଉଛନ୍ତି, ମନ୍ତ୍ରୀଙ୍କର ତ ବୁଦ୍ଧି ଜାଣିଥିବେ ପ୍ରବଳ। ମନ୍ତ୍ରୀ ପଚାରିଲେ ରାଜାଙ୍କୁ, ମହାରାଜ ଆପଣ କ'ଣ, ଆପଣଙ୍କୁ ତ ବାବା ତ କିଛି କହିନାହାନ୍ତି, କ'ଣ କେମିତି ଆପଣଙ୍କର କ'ଣ ହେଇଥିଲା, କ'ଣ ଆପଣ ପୁରା ସୁସ୍ଥ? କହିଲେ ହଁ, ମୁଁ ସୁସ୍ଥ। କହିଲେ ଆଜ୍ଞା ଟିକେ କହିବେ ଆପଣ? କହିଲା ନାଇଁ ନାଇଁ, ମୁଁ ସୁସ୍ଥ ତ ଅଛି। ଆଉ ମୁଁ ସେ ଜାଗାରେ ସେ ସାଧୁ ହେଉଛନ୍ତି ମହାନ, ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ, ମୁଁ ତାଙ୍କ କତିକି ଯିବା ଦ୍ୱାରା ଭଲ ହେଇଗଲି। ତାହେଲେ ଆପଣଙ୍କର ହେଇଥିଲା କ'ଣ? ନା ନାଇଁ ନାଇଁ, କିଛି ମୋର କିଛି ହେଇନଥିଲା, ମୁଁ ଗୋଟେ ଭାବନା ଭିତରେ ଥିଲି। ନା କ'ଣ ଭାବନା? କ'ଣ କ'ଣ କହିଲେ? ମୁଁ ଆଉ ବେଶୀ କଥା ଲମ୍ବଉନି, ସର୍ଟରେ ସାରୁଛି। କ'ଣ କ'ଣ କହିଲେ? କହିଲେ ଦେଖ, ତମକୁ ଯେତେବେଳେ ମୁଁ କହିଥିଲି ଯେ ଆମର ରାଜକୋଷରେ ବର୍ତ୍ତମାନ ଯେତିକି ସମ୍ପତ୍ତି ଅଛି, ମୁଁ ଏତେ ବର୍ଷ କାଳ ଯୁଦ୍ଧ କରି ଲଢ଼ି ରାଜ୍ୟ ଜୟ କରିକିରି ସମ୍ପତ୍ତି ଆଣିଲି, ମୁଁ ଯେତେବେଳେ ତମକୁ କହିଲି ଯୋଉଦିନ ତମେ ହିସାବ କରିକିରି ମୋତେ 15 ଦିନ ଟାଇମ୍ ନେବ ବୋଲି କହିଲ, କେତେ ପୁରୁଷ ଚଳିବ, ତମେ ଯେତେବେଳେ କହିଦେଲ 50 ପୁରୁଷ ଚଳିବ, ସେଇଦିନ ଠାରୁ ମୋ ମନ ଭିତରେ ଗୋଟେ ଭାବନା ହେଲା, ମୁଁ 40 ବର୍ଷ କାଳ, 40 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଏତେ ରାଜ୍ୟ ଜୟ କଲି, ମାତ୍ର 50 ପୁରୁଷ ଚଳିବ। ମୋ ମୁଣ୍ଡରେ ସେଇ କଥାଟା ପଶିଲା। ମୋର ଭାବନା ଥିଲା 100 200 ପୁରୁଷ କି 300 ପୁରୁଷ ଯାକେ ଚଳିବ ବୋଲି, କିନ୍ତୁ ତମେ ଯୋଉଦିନ କହିଦେଲ 50 ପୁରୁଷ ମାତ୍ର ବସି ଖାଇକିରି ଚଳିଲେ ମାନେ ସରିବ ମାତ୍ର 50 ପୁରୁଷରେ, ସେଇଠୁ ମୋ ମୁଣ୍ଡରେ ଗୋଟେ କଥା ପଶିଲା ଯେ ମୁଁ ଏଇ କଥାଟା ମୁଁ ତାହେଲେ କ'ଣ କଲି ଏତେ? କହିଲେ ତାହେଲେ ଆଉ ସାଧୁଙ୍କ କତିକି ଯିବା ଦ୍ୱାରା କ'ଣ ହେଲା?
ନା, ସାଧୁଙ୍କ କତିକି ଗଲି, ସାଧୁ ମୋ ଆଖି ଖୋଲିଦେଲେ। ସେ ମହାନ ସାଧୁ, ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ତମେ ଯେତେବେଳେ ଯାଇକିରି ପହଞ୍ଚିଲ, ତାଙ୍କୁ ଯେତେବେଳେ କହୁଥିଲ ଆମର ରାଜ ଏ ଦେବା ପାଇଁ, ଆମର ଆପଣଙ୍କର ନୀତି କରିବା ପାଇଁ, କି ସାଧୁଙ୍କ ଲାଗି ଯାହା ନେଇକିରି ଯାଇଥିଲ, ସେ କିଛି ଗ୍ରହଣ କଲେନି। ଫେର କହିଲେ 11ଟା ବେଳ ସୁଦ୍ଧା ପହଞ୍ଚିବ ଯାହା ସେ ଖାଇବେ, ଆଉ ଯଦି ନ ପହଞ୍ଚିବ ବି ଉପାସ ରହିବେ। ତେଣୁ ମୁଁ କୋଉଥିପାଇଁ ଏ 50 ପୁରୁଷ ଯାକେ ମୁଁ ଏତେ ଲଢ଼ି ଲଢ଼ିକିରି କଲି। ତେଣୁ ସେଥିପାଇଁ ମୁଁ ସେ ମୋର ଆଖି ଖୋଲିଦେଲେ ସାଧୁ ମହାତ୍ମା। ତେଣୁ ମୁଁ ବର୍ତ୍ତମାନ ସେଇଥିପାଇଁ ସୁସ୍ଥ ଯେ ମୁଁ ଗୋଟେ ବିଭ୍ରାଟ କଥା ମୁଣ୍ଡରେ ପୂରେଇକିରି 50 ପୁରୁଷ ତ ମୁଁ ନଥିବି, ମୁଁ ତ ଆଉ କେତେ ବର୍ଷ ବଞ୍ଚିବି, ମୋ ପରେ ପୁଅ କି କିଏ ରଜା ହେବେ। ମୁଁ ଏତେ ପୁରୁଷର ସପନ ଦେଖିକିରି ଗୋଟେ ମାନେ ଅତି ମାନେ ଯୋଉ ଚିନ୍ତାଟା ନ କରିବା କଥା, ସେ ଚିନ୍ତାଟା କରିକିରି ମୁଁ ଧୀରେ ଧୀରେ କ୍ଷୀଣ ହେଇଯାଇଥିଲି। ତେଣୁ ଯାହା ହଉ ମନ୍ତ୍ରୀ ମହାଶୟ, ତମେ ମୋତେ ସେ ମହାତ୍ମାଙ୍କ କତିକି ଦେଇକିରି ଯାଇଥିଲ। ମୋର ବାର୍ଦ୍ଧକ୍ୟ ଆସିଲେ ବି ମୁଁ ସେଠି ଯାଇକିରି ଆଶ୍ରମ ଜୀବନ ଯାପନ କରିମି, ପୁଅକୁ ରଜା କରେଇଦେମି। ଆଉ ତମେ ଏବେ ବ୍ୟବସ୍ଥା କର, ମୋ ପୁଅକୁ ରଜା କରେଇଦେବା, ରାଜକୁମାରକୁ ରଜା କରେଇଦେବା। ତାପରେ ଏଇଆ ହେଲା। ତେଣୁ ଏ କଥାରୁ ଆମେ କ'ଣ ଶୁଣିବା ନା କ'ଣ ବୁଝିବା ନା କ'ଣ ଜାଣିବା ନା, ଆମେ ସମସ୍ତେ ବର୍ତ୍ତମାନ ଯେଉଁ ଅର୍ଥ ପଛରେ, ଯଶ ପଛରେ, କୀର୍ତ୍ତି ପଛରେ, ମାନ ପଛରେ ଗୋଡ଼େଇଛେ, ଆମେ କେତେ ଦିନ ବଞ୍ଚିବା? କେତେ ଦିନ ଆମେ ବଞ୍ଚିବା? କାହିଁକି ଏମିତି ଗୋଡ଼େଇବା? ମାନେ ପରକୁ ଠକିବା, ପରକୁ ଠକିବା ମାନେ କାହାକୁ ଠକିବା? ନିଜକୁ ନିଜେ ଠକିବା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଚରେଇ କଥା, ଆପଣ ଚରେଇଟାକୁ ମାରିବ ମାରିବ ଏମିତି ଜାଗାରେ କେହି ଦେଖିବେନି। ଆମେ ତ ନିଜେ ଦେଖୁଛେ ନା, ଆମେ ନିଜେ ସବୁ ଜାଣୁଛେ, ନିଜେ ସବୁ ଶୁଣୁଛେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଟିକେ ସଚେତନ ହେବା। କ'ଣ ସଚେତନ ହେବା ନା, ବେଙ୍ଗ କହେ ବେଙ୍ଗୁଲି ଲୋ, ଜୀବନ କ୍ଷଣ କ୍ଷଣ ଜ୍ଞାନ। କେଉଁ ମୁହୂର୍ତ୍ତରେ ଆମେ ମରିବା ସେ କଥା ଆମେ କହିପାରିବା ନାହିଁ। ଆମର ଗୋଟେ କଥା ଅଛି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ପରହସ୍ତ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ଆନ ହାତେ ଥାଏ ପକାନ୍ତି ହେଳେ ପାଶୋରି। ତେଣୁ ଆମ ଜୀବନ ନାଟିକା କେତେବେଳେ କୋଉଠି ଅଛି, ଆମେ ଯଦି ବର୍ତ୍ତମାନ ଡାକ୍ତରଙ୍କ କତିକି ଯିବା, ଆମର ସମସ୍ତ ରୋଗ ବୈରାଗ୍ୟ ପରୀକ୍ଷା କରିବେ, ପରୀକ୍ଷା ନିରୀକ୍ଷା କରିକିରି ସେ କହିଦେବେ କି ଆମେ କୋଉଦିନ ମରିବା ବୋଲି। ଆମର ଯଦି ଗୋଟେ ଡିଜିଜ୍ କ'ଣ ହେଇଥିବ, ମେଜର ଡିଜିଜ୍, ତାଙ୍କର ବିଜ୍ଞାନ ପଢ଼ା ଅନୁସାରେ ସେ କହିବେ ଯେ ଏଇ ରୋଗଟା ହେଲେ ଏଇ ରୋଗଟା ଏତିକି ଦିନ ବଞ୍ଚେ। ତେଣୁ ଆପଣଙ୍କର ଏଇ ଯେଉଁ କଥା କହିଲି, ସାଧୁ ଶକ୍ତି ଅଛି, ସେଭଳି ସାଧୁ ଅଛନ୍ତି, କିନ୍ତୁ ସେଭଳି ସାଧୁ ଭାଗ୍ୟରେ ଥିଲେ ମିଳନ୍ତି। ମାନେ କିଛି କହିବେନି, କିଛି କରିବେନି, ତାଙ୍କ କତିରେ ପହଞ୍ଚିଗଲେ, ତାଙ୍କ ଆଖି ପଡ଼ିଗଲେ ଆମର ସବୁ ଯାହା କଳମୁଷ, ପାପ ପୁଣ୍ୟ ଭଲ ମନ୍ଦ ଯାହା ଅଛି ସବୁ ଯାକ ସହିଯିବ। ତେଣୁ ଆମେ ଯଦି ଚେତନାରେ ରହିବା, ତାହେଲେ ଆପଣଙ୍କର ଆମେ ସେ ସାଧୁଙ୍କ ସାନ୍ନିଧ୍ୟ ପାଇବା। କାହିଁକି ନା ଆମକୁ ନିଜେ ଆଗେ ନିଜକୁ ନିଜେ ଗଢ଼ିବାକୁ ପଡ଼ିବ। ଆମେ ନିଜକୁ ନ ଗଢ଼ିକିରି ଆମେ ତ ସବୁ ବର୍ତ୍ତମାନ, ଆମେ ତ ଆଉ ବର୍ତ୍ତମାନ କେହି ଶିଷ୍ୟ ନାହାନ୍ତି, ସବୁ ଗୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।